ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଓଡ଼ିଶାର ଏଠାରେ ସ୍ଥାପନ ହେବ ଅକ୍ଷୟ ଶକ୍ତି ହବ୍। 7ଟି ବର୍ଷରେ 10,000 ମେଗାୱାଟ ଉତ୍ପାଦନ ଲକ୍ଷ୍ୟ। ଅକ୍ଷୟ ଶକ୍ତି ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବା ଲକ୍ଷ୍ୟ ରଖିଥିବା ଓଡ଼ିଶା ଆଉ ଏକ ବଳିଷ୍ଠ ପଦକ୍ଷେପ ନେଇଛି। ପାରାଦୀପ ଏବଂ ଗୋପାଳପୁରଠାରେ ଅକ୍ଷୟ ଶକ୍ତି ହବ୍ ପ୍ରତିଷ୍ଠା ପାଇଁ ଗ୍ରିଡକୋ ପକ୍ଷରୁ ପ୍ରସ୍ତୁତି ହୋଇଛି ମାଷ୍ଟର ପ୍ଲାନ୍। 230 ସୁଦ୍ଧା 25ରୁ 43% ଶକ୍ତି ଅକ୍ଷୟ ଶକ୍ତି ଉତ୍ସରୁ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛି। ସୂଚନା ଅନୁସାରେ ଅକ୍ଷୟ ଶକ୍ତି ସବୁଜ ଶକ୍ତି ଉତ୍ପାଦନ ବୃଦ୍ଧି କରି ପାରମ୍ପରିକ ଉତ୍ସ ଉପରେ ନିର୍ଭରଶୀଳତା ହ୍ରାସ କରିବା ଜରୁରୀ ହୋଇପଡ଼ିଛି। ଏଥିପାଇଁ ଭାରତ ସରକାର ମଧ୍ୟ ମାର୍ଗଦର୍ଶିକା ଜାରି କରିଛନ୍ତି। ଏହି କ୍ରମରେ ଆସନ୍ତା 7 ବର୍ଷ ମଧ୍ୟରେ ପବନ, ସୌରଶକ୍ତି ଏବଂ ଜଳବିଦ୍ୟୁତ ତଥା ବାୟୋମାସ୍ ଉତ୍ସରୁ ଅତିରିକ୍ତ ଭାବେ 10,000 ମେଗାୱାଟ ଶକ୍ତି ସଂଗ୍ରହ କରିବା ପାଇଁ ଯୋଜନା ହୋଇଛି। ନମ୍ବର 2, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ବାୟୁ ପ୍ରଭାବରେ ଅସଂଗଠିତ ପାଇଁ ଜାରି ରହିଛି ବର୍ଷା ଏବଂ ବଜ୍ରପାତ। ସକାଳୁ ଖରା ଗୁଳୁଗୁଳିରେ ଅନୁଭୂତ ହେଉଥିବା ବେଳେ ଅପରାହ୍ନ ହେବା ମାତ୍ରେ ଆକାଶରେ ଘୋଟି ଆସୁଛି କଳାହାଣ୍ଡିଆ ମେଘ। କେଉଁଠି ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେଉଛି ତ ଆଉ କେଉଁଠି ପବନ କିମ୍ବା ଝଡ଼ ପବନ ସହ ଜନଜୀବନ ଅସ୍ତବ୍ୟସ୍ତ କରୁଛି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରାଯାଇଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ତେବେ ଆସନ୍ତା 24 ଘଣ୍ଟାରେ ଅଧିକାଂଶ ଜିଲ୍ଲା ଦକ୍ଷିଣ ଓଡ଼ିଶାର ଥିବାବେଳେ ଉପକୂଳ ଓଡ଼ିଶାର ଖୋର୍ଦ୍ଧା, କଟକ, ଯାଜପୁର ସଂଲଗ୍ନ ଜିଲ୍ଲା, ଅନୁଗୁଳ, ଢେଙ୍କାନାଳ ଏବଂ ନୟାଗଡ଼ରେ ବଜ୍ରପାତ ଜନିତ ବର୍ଷା ହେବାର ଅଧିକ ସମ୍ଭାବନା ରହିଛି। ସେପଟେ ବର୍ଷା ହେଲେ ମଧ୍ୟ ମଧ୍ୟାହ୍ନରେ ତାପମାତ୍ରା ବଢ଼ିବ। ନମ୍ବର 3, ଆସିଲା ପୁଣି +2 ପିଲାଙ୍କ ଖାତା ଦେଖାକୁ ନେଇ ପୁଣି ବଡ଼ ଖବର। ଏପ୍ରିଲ 10ରୁ ଆରମ୍ଭ ହେବ ଯୁକ୍ତ 2 ମୂଲ୍ୟାଙ୍କନ। ଦୁଇଟି ପର୍ଯ୍ୟାୟରେ ଯୁକ୍ତ 2 ଖାତା ଦେଖା ହେବ। ଏପ୍ରିଲ 10ରୁ 22 ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବାବେଳେ 23ରୁ ମେ 7 ତାରିଖ ଦ୍ୱିତୀୟ ପର୍ଯ୍ୟାୟ ହେବ। ଉଭୟ ଅଫଲାଇନ୍ ଏବଂ ଅଫଲାଇନ୍ ଜରିଆରେ ହେବ ମୂଲ୍ୟାଙ୍କନ। ଖାତା ଦେଖା ନେଇ ସିଏଚ୍ଏସ୍ଇ ପକ୍ଷରୁ ଏନେଇ ବିଧିବଦ୍ଧ ସୂଚନା ଦିଆଯାଇଛି। ନମ୍ବର 4, ପୁଣି ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟରେ ପୁଣି ବିଜୁଳି ବିଲ୍ ସବସିଡିକୁ ଏକ ବର୍ଷ ଯାଏଁ ବୃଦ୍ଧି କରିଛନ୍ତି କେଜରିୱାଲ ସରକାର, ଯାହାକି ଦିଲ୍ଲୀବାସୀଙ୍କ ପାଇଁ ମାସିକ 200 ୟୁନିଟ୍ ମାଗଣା ବିଜୁଳି ସେବା ଜାରି ରହିବ। 201ରୁ 400 ୟୁନିଟ୍ ବ୍ୟବହାର କରୁଥିବା ଲୋକଙ୍କୁ 50% ସବସିଡି ମିଳିବ। ତେବେ ଦିଲ୍ଲୀର ଶକ୍ତି ମନ୍ତ୍ରୀଙ୍କ କହିବା ଅନୁଯାୟୀ ମାସିକ ବିଜୁଳି ବିଲ୍ ସବସିଡିକୁ ବନ୍ଦ କରିବା ପାଇଁ ବିଜେଡ଼ି ଷଡ଼ଯନ୍ତ୍ର କରୁଛି। ନମ୍ବର 5, ବିଜୁ ଜନତା ଦଳକୁ ନେଇ ଆସିଲା ପୁଣି ଖୁସି ଖବର। ବିଜେଡ଼ି ହାତେଇଲା ହିନ୍ଦୋଲ ଏନ୍ଏସି। ଲଗାତାର ଦ୍ୱିତୀୟ ଥର ପାଇଁ ହିନ୍ଦୋଲ ଏନ୍ଏସି ଅକ୍ତିଆର କରିଛି ବିଜୁ ଜନତା ଦଳ। ହିନ୍ଦୋଲ ଏନ୍ଏସି ନିର୍ବାଚନରେ ବିଜୁ ଜନତା ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ କେଶବ ଚନ୍ଦ୍ର ପ୍ରଧାନ 424 ଖଣ୍ଡ ଭୋଟରେ ବିଜୟ ହୋଇଛି। ମୋଟ 16 ରାଉଣ୍ଡରେ ବିଜେପି ଚେୟାରମ୍ୟାନ୍ ପ୍ରାର୍ଥୀ ସୌଭାଗିନୀ ପ୍ରଧାନ 3923 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡ଼ିର କେଶବ ଚନ୍ଦ୍ର ପ୍ରଧାନ ପାଇଛନ୍ତି 4347 ଖଣ୍ଡ ଭୋଟ। ନମ୍ବର 6, ଆସନ୍ତା ଏହି ତାରିଖରୁ ଆରମ୍ଭ ହେବ ରାଜ୍ୟରେ ପଛୁଆ ବର୍ଗ ସର୍ଭେ। ଆସନ୍ତା ମେ 1ରୁ ଆରମ୍ଭ ହେବ ରାଜ୍ୟରେ ପଛୁଆ ବର୍ଗ ସର୍ଭେ। ମେ 1ରୁ ଆରମ୍ଭ ହୋଇ 20ରେ ସରିବ। ପରେ ମେ 20ରୁ 27 ସ୍ପେଶାଲ ଡ୍ରାଇଭ୍ ସରିବ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ସର୍ଭେ ହେବ। ଅନଲାଇନ୍ରେ ଜଣେ ବ୍ୟକ୍ତି SEBC ଏବଂ OBC କମିଶନଙ୍କ ୱେବସାଇଟ୍କୁ ଯାଇ ସମସ୍ତ ତଥ୍ୟ ଦେଇ ଆବେଦନ କରିପାରିବେ କିମ୍ବା ଆବେଦନ କରିପାରିବେ ଏବଂ ଅଫଲାଇନ୍ ସର୍ଭେ ପାଇଁ ଗାଁ ଏବଂ ୱାର୍ଡ଼ରେ ଖୋଲିବ ଏନୁମେରେଟର ସେଣ୍ଟର। ଗାଁ ଅଙ୍ଗନବାଡ଼ି କିମ୍ବା ସ୍କୁଲ ଘରେ ଖୋଲିବ ଏହି ସେଣ୍ଟର। ଅଫଲାଇନ୍ ସର୍ଭେକୁ ଏନୁମେରେଟର ଭାବେ ନିୟୋଜିତ ହେବେ ଅଙ୍ଗନବାଡ଼ି କର୍ମୀ ଆଉ ଏକ ଶିକ୍ଷକ। ନମ୍ବର 7, ବୁଢ଼ା ବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶା ବିଧାନସଭାରେ ସମସ୍ତ ରାଜନୈତିକ ଦଳର ସଦସ୍ୟମାନେ ମିଳିତ ଭାବରେ ସେମାନଙ୍କର ଦରମା ବୃଦ୍ଧି ନେଇ ଦାବି କରିଛନ୍ତି। ଦରଦାମ ଅତ୍ୟଧିକ ବଢ଼ିଯାଇଥିବାରୁ ସେମାନେ ପାଉଥିବା 1 ଲକ୍ଷ ଟଙ୍କା ଯଥେଷ୍ଟ ନୁହେଁ ବୋଲି ସେମାନେ ମତ ଦେଇଛନ୍ତି। ଏହାପରେ ଏକ ପ୍ରସଙ୍ଗରେ ବିରୋଧ କରିଛି ଆମ୍ ଆଦମୀ ପାର୍ଟି। ତେବେ ଓଡ଼ିଶାରେ ବିଧାୟକମାନଙ୍କର ଦରମା ବୃଦ୍ଧି ପୂର୍ବରୁ ବାର୍ଦ୍ଧକ୍ୟ, ବିଧବା ଏବଂ ଭିନ୍ନକ୍ଷମମାନଙ୍କ ପାଇଁ ଭତ୍ତା 2500 ଟଙ୍କାକୁ ବୃଦ୍ଧି କରିବାକୁ ଆମ୍ ଆଦମୀ ପାର୍ଟି ସାମ୍ବାଦିକ ସମ୍ମିଳନୀ କରି ଏହା ଦାବି କରିଛି। ନମ୍ବର 8, ବନ ବିଭାଗ ଆଣିଲା ମୋ ଜଙ୍ଗଲ ଆପ୍। ଜଙ୍ଗଲ ନିଆଁ ସମ୍ପର୍କରେ ମିଳିବ ସୂଚନା। ଜଙ୍ଗଲ ନିଆଁ ସମ୍ପର୍କରେ ସୂଚନା ଦେବ ମୋ ଜଙ୍ଗଲ ଆପ୍। ରାଜ୍ୟରେ କେଉଁ ଜଙ୍ଗଲରେ ନିଆଁ ଲାଗିଛି, କେତେ ପରିମିତି ଅଞ୍ଚଳରେ ନିଆଁ ବ୍ୟାପିଛି, ସେ ସମ୍ପର୍କରେ ଆପ୍ରୁ ଜଣାପଡ଼ିବ। ଏହି ଆପ୍ ଜରିଆରେ ସାଧାରଣ ଲୋକେ ରାଜ୍ୟରେ ଜଙ୍ଗଲ ନିଆଁ ସମ୍ପର୍କରେ ଅବଗତ କରିବା ସହ ନିଆଁ ଲିଭିବା ସମ୍ପର୍କରେ ମଧ୍ୟ ଜାଣିପାରିବେ। ନମ୍ବର 9, ଏହିମାନଙ୍କୁ ମିଳିବ 2500 ଟଙ୍କା। ମହିଳାଙ୍କ ପାଇଁ ଅନେକ ସ୍କିମ୍ କାର୍ଯ୍ୟକାରୀ କରିଛନ୍ତି ସରକାର। ମହିଳାଙ୍କ ସ୍ୱାବଲମ୍ବୀ ସ୍ୱାଭିମାନ ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଆଜି ଆମେ ଆପଣଙ୍କୁ ଏପରି ସ୍କିମ୍ ବିଷୟରେ କହିବୁ, ଯାହାକି ସମସ୍ତ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ମିଳିବ। ତେବେ ଏନେଇ ମଧ୍ୟପ୍ରଦେଶ ସରକାର ବଡ଼ ଘୋଷଣା କରିଛନ୍ତି, ଯାହାକି ଲାଡଲି ବେହେନ ଯୋଜନା। ଏଥିରେ ପ୍ରତି ମାସ 10 ତାରିଖରେ ମହିଳାଙ୍କ ଆକାଉଣ୍ଟକୁ 2500 ଟଙ୍କା ପଠାଯିବ, ଯାହାକି ଏ ସ୍କିମ୍ ମହିଳାଙ୍କ ପାଇଁ କ୍ରାନ୍ତିକାରୀ ପ୍ରମାଣିତ ହେବ ଏବଂ ସେମାନଙ୍କର ଜୀବନରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 10, ପୁଣି ଓଡ଼ିଶାରେ ପ୍ରତିଷ୍ଠା ହେବ ଆଉ 5ଟି ସଫ୍ଟୱେର୍ ପାର୍କ। ଦେଶରେ ନୂତନ କରି ଆଉ 22ଟି ସଫ୍ଟୱେର୍ ପାର୍କ ପ୍ରତିଷ୍ଠା ହେବ। ଏଥିରେ ରାଜ୍ୟରେ 5ଟି ସ୍ଥାନରେ ସଫ୍ଟୱେର୍ ପାର୍କ ହେବ ବୋଲି ଜଣାପଡ଼ିଛି। ରାଜ୍ୟସଭାରେ ଲିଖିତ ଉତ୍ତରରେ ଏହି ତଥ୍ୟ ଦେଇଛନ୍ତି କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ତେବେ ମନ୍ତ୍ରୀ ମାର୍ଚ୍ଚ 31ରେ ସଂସଦରେ ଦେଇଥିବା ତଥ୍ୟ ଅନୁସାରେ ଓଡ଼ିଶାର ବାଲେଶ୍ୱର, ସମ୍ବଲପୁର, ଯାଜପୁର, ଅନୁଗୁଳ ଏବଂ କୋରାପୁଟରେ କିମ୍ବା କୋରାପୁଟ ଜୟପୁରଠାରେ ନୂତନ କରି ପ୍ରତିଷ୍ଠା ହେବ ସଫ୍ଟୱେର୍ ପାର୍କ। ଏବେ ଓଡ଼ିଶାର ଭୁବନେଶ୍ୱର, ରାଉରକେଲା ଏବଂ ବ୍ରହ୍ମପୁରରେ ସଫ୍ଟୱେର୍ ପାର୍କ ରହିଛି। ନମ୍ବର 11, ଆସିଲା ସମସ୍ତଙ୍କ ପାଇଁ ନିରାଶଜନକ ଖବର। ଏବେ ମହାମାରୀରୁ ହେଉଛି ନିମୋନିଆ, ମୃତ୍ୟୁହାର ବଢ଼ିବା ଆଶଙ୍କା। ପୁଣି ଡରିବା ଆରମ୍ଭ କଲାଣି ମହାମାରୀ। ବିଗତ ଅନେକ ଦିନ ହେବ ଲଗାତାର ବୃଦ୍ଧି ପାଉଛି ମହାମାରୀ ସଂକ୍ରମଣ ସଂଖ୍ୟା। ଏହାରି ଭିତରେ 3 ବର୍ଷରୁ ଅଧିକ ସମୟ ବିତିଗଲାଣି, 3 ବର୍ଷରୁ, ଅଥଚ ମହାମାରୀ ଭାଇରସ ଶେଷ ହେବାର ନାଁ ହେଉନାହିଁ। ଯେତେବେଳେ ଲାଗୁଛି ଏହି ମହାମାରୀ ଦୂର ହୋଇଯିବ, ସେତେବେଳେ ହିଁ ମହାମାରୀ ପୁଣି ବୃଦ୍ଧି ପାଇବାର ଆଶଙ୍କା କିମ୍ବା ଆରମ୍ଭ କରୁଛି। ଏବେ ପାଖାପାଖି 8 ମାସର ବ୍ୟବଧାନ ପରେ ଦେଶରେ 4000 ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ଏବେ ମହାମାରୀରୁ ହେଉଛି ନିମୋନିଆ ଏବଂ ମୃତ୍ୟୁହାର ବଢ଼ିବା ଆଶଙ୍କା ମଧ୍ୟ କରାଯାଉଛି। ତେବେ ପଜିଟିଭ୍ ହାର ଏବେ ଖାସ୍ କରି ଦିଲ୍ଲୀ, ମହାରାଷ୍ଟ୍ର ଏବଂ କେରଳରେ ମହାମାରୀ ଭାଇରସର ବିପଦଜନକ ହେବାରେ ମଧ୍ୟ ଲାଗିଛି। ନମ୍ବର 12, ଆସିଲା ପୁଣି ସମସ୍ତଙ୍କ ପାଇଁ ବହୁତ ବଡ଼ ଯୋଜନା, ମିଳିବ ଅଧିକ ଟଙ୍କା। ଛୋଟ ସଞ୍ଚୟ ଯୋଜନା ଅଧୀନରେ ଆସୁଥିବା ବିକାଶ କିମ୍ବା କିଷାନ ବିକାଶ ପତ୍ର କେଭିପିରେ ନିବେଶ ଏକ ବିକଳ୍ପ ମିଳିବାକୁ ଯାଉଛି। 2023-24 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ପାଇଁ ସରକାର କିଷାନ ବିକାଶ ପତ୍ରକୁ ସୁଧହାର ଘୋଷଣା କରିଛନ୍ତି। ଏନେଇ ଅର୍ଥମନ୍ତ୍ରୀ ସରକାରୀ ବିଜ୍ଞପ୍ତି ଅନୁଯାୟୀ ନୂଆ ହାର 7.5% ହେବ ଏବଂ ଆକାଉଣ୍ଟ ବର୍ତ୍ତମାନ 115 ମାସରେ ପରିପକ୍ୱତା ହେବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କିମ୍ବା ବଡ଼ ଘୋଷଣା କରିଛନ୍ତି। ସେଥିପାଇଁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଏହି ଆକାଉଣ୍ଟ ଖୋଲି ନାହାନ୍ତି, ତେବେ ଆପଣମାନେ ଏହି ଯୋଜନାରେ ଟଙ୍କା ନିବେଶ କରନ୍ତୁ, ଯାହାକି ଆପଣଙ୍କୁ ଡବଲ ପଇସା ମିଳିବ କିମ୍ବା ଡବଲ ରିଟର୍ଣ୍ଣ ପଇସା ଆପଣଙ୍କୁ ମିଳିଯିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 13, ପୁଣି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଦେଶରେ ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 4435 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହାପରେ ସଂକ୍ରମଣ ପାଇଁ ଚିକିତ୍ସିତ ହେଉଛନ୍ତି ରୋଗୀଙ୍କ ସକ୍ରିୟ ସଂଖ୍ୟା 23,091କୁ ବୃଦ୍ଧି ପାଇଛି, ଯାହାକି ସମସ୍ତ ଭାରତବାସୀଙ୍କ ପାଇଁ ପୁଣି ଏକ ଚିନ୍ତାଜନକ ଖବର। ନମ୍ବର 14, ସମସ୍ତ ପଞ୍ଚାୟତ କିମ୍ବା ଗ୍ରାମବାସୀଙ୍କ ପାଇଁ ଆସିଲା ଖୁସି ଖବର। ଗାଁକୁ ଯିବା ପାଇଁ ଅଫିସରମାନଙ୍କୁ ନିର୍ଦ୍ଦେଶ। ପ୍ରତି ମାସର ତୃତୀୟ ସପ୍ତାହରେ ବରିଷ୍ଠ ଅଧିକାରୀ ଏବଂ ସଚିବମାନଙ୍କୁ ଗାଁକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଦାୟିତ୍ୱରେ ଥାନ୍ତୁ କିମ୍ବା ନଥାନ୍ତୁ, ଫିଲ୍ଡ ଭିଜିଟ୍ କରିବା ସହ ଅନୁମତି ଅଞ୍ଚଳରେ ରାତ୍ରି ରହଣି କରିବେ ସମସ୍ତ ବରିଷ୍ଠ ଅଧିକାରୀ ଏବଂ ସଚିବ। ଏନେଇ ଚିଠି ଲେଖିଛନ୍ତି ଉନ୍ନୟନ କମିଶନର।